मेरे भैया मेरे चंदा मेरे अनमोल रतन, तेरे बदले मैं जमाने की कोई चीज न लूं।
ଏ ହେଉଛନ୍ତି ଆମମାନଙ୍କର ନଣନ୍ଦ, ଯିଏକି ପୁରୀରୁ ପ୍ରତିବର୍ଷ ରକ୍ଷାବନ୍ଧନରେ ନ ଖାଇକରି ଆସନ୍ତି। ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ଆମ ଘରେ ଆମେ ସମସ୍ତେ ମିଶିକି ଖାଉ। ଭାଇମାନେ ମଧ୍ୟ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କର ଏକମାତ୍ର ଭଉଣୀକୁ ଚାହିଁ ରହିଥାନ୍ତି। ନାନୀ ରାକ୍ଷୀ ବାନ୍ଧି ସାରିଲା ପରେ ମୋ ଝିଅ ତା ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛି। ତାପରେ ଟିକିଲି ବାନ୍ଧିବେ, ଯିଏକି ମୋର ଏକମାତ୍ର ଭାଣିଜୀ। ସବା ଶେଷରେ ଏ ଘରର ସାନ ଝିଅ ଆମ ଶ୍ରୀ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବ।
बहनों ने भाई की कलाई से प्यार बांधा है, प्यार के डोर से संसार बांधा है।
ବର୍ତ୍ତମାନ ଆମେ ଆସିଗଲୁ ଆମ ଘରକୁ। ଏ ହେଉଛି ଆମମାନଙ୍କର ଏକମାତ୍ର ଭାଇ, ଯିଏକି ଗୋଟିଏ ଜିଦ୍, 1:32 ପରେ ରାକ୍ଷୀ ବାନ୍ଧିବି ମାନେ ରାକ୍ଷୀ ବାନ୍ଧିବି, ସମସ୍ତେ ମୋତେ ଅପେକ୍ଷା କର। ବର୍ତ୍ତମାନ 1:32 ହୋଇଗଲା। ତାପରେ ବସିଲା ସେ ରାକ୍ଷୀ ବାନ୍ଧିବାକୁ। ଏବେ ଫିନାନି ବାନ୍ଧୁଛି ତା ହାତରେ ରାକ୍ଷୀ, ତାପରେ ମୁଁ ବାନ୍ଧିବି, ତାପରେ ମୋ ସାନ ଭଉଣୀ ବାନ୍ଧିବ।
ରହିଲା ରାଣ କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ।
ଏତେ ଗହଳି ଭିତରେ ବି ମୋ ବୋଉର ତା ବହୁ ଚିନ୍ତା। ଟିକେ ଧ୍ୟାନରେ ଶୁଣିଲେ ଜାଣିପାରିବେ। ସେ ବନିକୁ କହୁଛି, ତୁ ଟିକେ ସେପଟକୁ ଯା, ଫଟୋ ଉଠେଇ ଦେବୁ। ତେବେ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଶାଶୁ ବୋହୂର ସମ୍ପର୍କଟା କେତେ ନିବିଡ଼।
ସବୁ ଜନମରେ ଆସିବି ତୋ ଭଉଣୀ ହେଇ, ହାତେ ବାନ୍ଧି ଦେବି ସୁନା ରାକ୍ଷୀ ମୁଁ ତୋର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହାଦର।
ବର୍ତ୍ତମାନ ମୁଁ ବାନ୍ଧୁଛି ରାକ୍ଷୀ। ଆମ ରୁବି ଯୋଉଠି ଅଛି ସେଠି ହସର ବନ୍ୟା ତ ଛୁଟୁଥିବ ନିଶ୍ଚୟ। ଏସବୁ ଦେଖିକିରି ସୁମି କହୁଛି, ରୁବି ନାନୀ ବାନ୍ଧି ସାରିଲା ପରେ ମୁଁ ବାନ୍ଧିବି ରାକ୍ଷୀ। ତାକୁ ତା ମା ଜେଜେମା କହୁଛି, ଆରେ ସେ ପରା ତୋର ନନା। ହଁ, ସେ ନନା ହୁଅନ୍ତୁ, ସେମାନେ କାହିଁ ବାନ୍ଧିଲେ, ମୁଁ ବାନ୍ଧିବି ବୋଲି ଗୋଟେ ଜିଦି କରୁଛି। ତାକୁ ବୁଝେଇକି କୁହାଯାଉଛି ଯେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି, ନନାଙ୍କୁ ନୁହଁ। ସେ ତାପରେ ସେ ଟିକେ ଚୁପ୍ ହେଇକି ରହୁଛି।
ପଡିଯିବ ହାତ ଗୋଡ଼। ତା ନାନା ପାଖେ ବସନ୍ତୁ, ତାକୁ ବଢିଆ ଦେଖାଯିବ। ତା ନାନା ପାଖେ ବସା, ବସନ୍ତୁ ତା ନାନା ପାଖେ। କୃଷ୍ଣା, ତା ନାନା ପାଖେ ବସନ୍ତୁ।
ତୁ ଆଣିଥିଲୁ।
ରୂପା।
ଏଇଟା କାହା ପାଇଁ?
ଏଇଟା ମୁଁ ବନେଇକି କହିଥିଲି ମୋ ପାଇଁ।
ଆରେ ଉଠ, ବସିବ ବା।
ସିଏ ତ ଇଏ ଧରିଥିଲା, ଆଉ ଗୋଲି ରାକ୍ଷୀ ନାହିଁ ତ।
ଏଠି
ମାମା ଉଠୁନୁ, ଏଠି ବା ବସିବ କହୁଥିଲୁ।
ନା, ମୁଁ ଖାଇବିନି, ମୁଁ ପାନ ଖାଇଛି।
ଟିକେ ଥୋଡ଼ା ଲଗେଇଦେ, ଚାଟି।
ନା, ଏଇଟା ବଡ ଦେନା।
ହେଲା।
ଇଏ କଣ କହୁଛି?
ए भैया तू ही जान परान, हमरे खातिर तू भगवान, प्यार मिले हमके राम जैसन भाई से।
ବର୍ତ୍ତମାନ ରୁବି ବାନ୍ଧୁଛି ରାକ୍ଷୀ ବାପି ହାତରେ। ରୁବି ବାନ୍ଧି ସାରିଲେ କ୍ରିଷ୍ଣା, ସୁମି, ରୂପା, ଆଶିଷ ଏବଂ ପୁପୁଲ ହାତରେ ରାକ୍ଷୀ ବାନ୍ଧିବେ। ତାପରେ ବନିକୁ ନେଇ ବାପି ଯିବ ବନି ଘରକୁ, କାହିଁକି ନା ବନିର ମଧ୍ୟ ଦୁଇଟି ଭାଇ, ସେ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବ। ମାଇଁ ସାଥିରେ ଯିବା ପାଇଁ ଝିଅ ମୋତେ କହୁଛି। ମାଇଁ ସାଥିରେ ଯିବେ, ଝିଅ ଆଉ ପୁଅ ଦୁଇ ଜଣ ଯାକ ଯିବେ ବୁଲିବାକୁ। ତାପରେ ଫିନାନି, ଆଶିଷ ମଧ୍ୟ ପଳେଇବେ। ସେମାନେ ସାଙ୍ଗେ ସାଙ୍ଗେ ସେଇମାନଙ୍କ ସାଙ୍ଗରେ ହିଁ ପଳେଇବେ। ସେମାନେ ଗଲେ ତାଙ୍କର କାମ ବହୁତ ଅଛି। ବନି ଏବେ ରେଡ଼ି ହେଇକି ଆସିଗଲାଣି। ଆଉ ସୁମି ବାନ୍ଧିବ ପୁପୁଲ ହାତରେ ରାକ୍ଷୀ, କୃଷ୍ଣା ବି ବାନ୍ଧିବ ପୁପୁଲ ଆଉ ଆଶିଷ ହାତରେ ରାକ୍ଷୀ। ବର୍ତ୍ତମାନ ସେମାନେ ବସି ପଡ଼ିଲେଣି, ସଜଡ଼ା ସଜଡ଼ି ଚାଲିଛି, ସେମାନେ ବନ୍ଧାବନ୍ଧି ହେବ।
କଣ?
ବଢିଆ କି ଲଗେଇଛି। ତୁ ବାନ୍ଧି ଦେ, ସେ କଣ ବାନ୍ଧି ପାରିବ?
ବାନ୍ଧୁଛି ତ, ଦେଖିବା।
ରୂପା ବାନ୍ଧୁଛି। ତାକୁ ଆଜି ବାନ୍ଧୁଛି।
ଆର ବର୍ଷ ତ ମୁଁ ତିନି ଜଣଙ୍କ ମୁଇଁ ବାନ୍ଧିଥିଲି ମାନେ।
ଖାଲି ଏମିତି ଖୋଲିଦବ।
ରାତି ହେଇଯିବ, ରାତି।
ସିଏ କଣ କୃଷ୍ଣା ବାନ୍ଧି ପାରୁନି ଦେଖିବୁ।
ବସେଇନି, ସେ କଣ ବାନ୍ଧିବ?
ଠାରୁ ତୁ ଏଇଠି ବସି ପଡ଼ିବୁ, ପୁର୍ଣ୍ଣ ବାନ୍ଧିଦବୁ।
ହଁ, ସେ ଏଇଠି ବାନ୍ଧିବ।
ଏଇଠି ବସି ପଡ଼ିବୁ।
ମାମା।
ପ୍ୟାଣ୍ଟ ଫିତା ବାନ୍ଧି ପାରୁନି 2 ଦିନ ଉଠି ଯାଉନି ସ୍କୁଲରେ ବାନ୍ଧି।
ନର୍ଭସ କର। ହଁ, ହଉ ହଉ ହଉ, ମା ପାଖରେ ଅଛି। ହେଇଗଲା।
ଖୋଲି ପାରୁନି ତ କହୁଛି ରହ ରହ, ବାନ୍ଧି ପାରୁନି କଣ ରହ ରହ, ଇଏ କଣ? ହଁ, ବାନ୍ଧେ।
I କଣ ପାଇଁ କହୁଛ କହିଲ? ଏ ଆସ, ସ୍ପାଇଡରମ୍ୟାନ, ସ୍ପାଇଡରମ୍ୟାନ,
ଆସେ ତମେ
ପକଉନୁ।
ସୁପରମ୍ୟାନ ଆସୁନି।
ଏକାଠି ତାର ବି ଲଗେଇଦେ। ଏ ଦାଡୁ, ତମେ ଯାହାରି ଝିଅ ଥାଉ ହେଲା।
ଆସୁନୁ।
ଆରେ ହୁଁ,
ହଁ, ନା।
ଏଠି ମାନା ଗଲା।
ମିଛ କହିବି।